ଟେନସନରେ ରହୁଛି, କ'ଣ ରହୁଛି? ତୁ ରାନ୍ଧିବା ବଢ଼ିଆ କ'ଣ ଖାଇବାଟା ବଡ଼ କଥା?
ଛାଡ଼ ଯେ, ଆଉ ମା ଆସିବେନି। ତ ଏଇଟାକୁ ମୁଁ ଢାଙ୍କୁଣୀ ଦେଇଦେଉଛି। ଏଠି ତ ମୁଁ ଦୁଇଟା ସିଝାଉଛି, କାହିଁକି ପୁରା ବଢ଼ିଆ ଭାବରେ ସିଝି ଯାଇଛି, ତ ଟେନସନ୍ ଫ୍ରି ପୁରା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାକୁ, ଆକ୍ଚୁଆଲି ଭିଡ଼ିଓ 2 ଦିନ ହେଲା ମୁଁ କରିନି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିପାରିନି। ଭାବୁଥିଲି ସର୍ଟ ଭିଡ଼ିଓଟେ କରିକି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଏତେ କାମ ପ୍ରେସର ଭିତରେ ବିଜିରେ ରହିଲି ଯେ କି ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆକ୍ଚୁଆଲି ମୋ ମାମାର ଆଖି ଅପରେସନ୍ ହେଇଛି, ମାନେ ଯେଉଁ କ୍ୟାଟ୍ରାକ୍ଟ I surgery ହୁଏ, ସେଗୁଡ଼ା କ୍ୟାଟ୍ରାକ୍ଟ ସର୍ଜରୀ ହେଇଛି। ତ ଆଗରୁ ଗୋଟେ ଆଖି ତାର ହେଇଯାଇଥିଲା ଯେ ଆଉ ଏବେ ଏଇ 2 ଡେଜ୍ ହେବ ଆଉ ଗୋଟେ ହେଇଛି। ତ ତାକୁ ତ ଏବିକା କିଛି କାମ ଫାମ କରିବାର ନାହିଁ, ଠାକୁର ପୂଜା ବି ସେ କରିବନି, କାହିଁକିନା କୌଣସି ଭଲସେ ତାକୁ ଗାଧିବାକୁ ବି ମନା କରାହେଇଛି, ମୁଣ୍ଡରେ ପାଣି ଦେବନି, ସେ ମୁଣ୍ଡ ନ ଧୋଇଲେ ଠାକୁର ପୂଜା କରିବନି। ତା ସହ ମୋ ଶ୍ୱଶୁରଙ୍କ ଦେହ ବି ଟିକେ ଖରାପ ଥିଲା, କାହିଁକିନା 2 ଦିନ ହେବ ସେ ବି ଏଠି ଆମ୍ରି ହସ୍ପିଟାଲରେ ଭୁବନେଶ୍ୱରରେ ଆଡ଼ମିଟ୍ ଥିଲେ। ହବି ରାତିରେ ତାଙ୍କ ପାଖରେ ରହିଥିଲେ। ମୋ ଦିଅର ଥିଲେ, ଦିଅର ଗଲା ପରେ ତାପରେ ମୋ ହବି ଯାଇଛନ୍ତି, ମିଳିମିଶିକି ଡ୍ୟୁଟି କରୁଛନ୍ତି ତାଙ୍କର। କାଲି ଆମ୍ରି ହସ୍ପିଟାଲରୁ ସବୁକିଛି ଟେଷ୍ଟ ବଗେରା ବାପାଙ୍କର ହେଇସାରିଛି, ତ ତାଙ୍କର ଏବିକା ଦେହ ଠିକ୍ଠାକ୍ ହିଁ ଅଛି। ଆହୁରି ବି ବହୁତ କିଛି ଟେଷ୍ଟ ଯାହା ହେବ ଦେଖାଯିବ, କଟକରେ ହେବ କି କ'ଣ ହେବ, ହବି ଆସିଲେ କହିବେ। ତ ଆଜି ମୋ ଶାଶୁ ଶ୍ୱଶୁରଙ୍କୁ ସେ ଆମ୍ରି ହସ୍ପିଟାଲରୁ ନେଇକି ଘରକୁ ଆସିବେ। ତ ମୁଁ ଏବିକା ଯାଉଛି ରୋଷେଇବାସ କ'ଣ କରିବି, କାହିଁକିନା ମୋ ଶାଶୁ ସାଧା ଖାଇବେ, ମୋ ମାଆ ବି ସାଧା ଖାଇବ, ସେମାନଙ୍କ ପାଇଁ ସାଧା ହେବ। ଆଉ ପିଲାମାନେ ତ ଚିକେନ୍ ଯେମିତି ହେଲେ ଖାଇବେ, ମୋ ବଡ଼ ପୁଅ ନହେଲେ ଖାଇବନି ଜମାରୁ।
ତାପରେ ଖଞ୍ଜା ଖଞ୍ଜି ସରିବ।
ପିଉଛୁ ଚାହା? ଆଖି ଠିକ୍ ଅଛି, ଭଲ ଅଛି?
ହଉ ହଉ।
ଆଉ ଖେଞ୍ଚୁନି ତ?
ରହିଲି।
8:30ରେ ଆଉ ଗୋଟେ ଡ୍ରପ୍ ପକେଇବି। ହଁ। ଭାବିଲି ଆଜି କାଢ଼ିକି ସଫା କରିଥାନ୍ତି ରୋଷେଇ।
ନାଲିଆ ଇଲାଷ୍ଟିକ୍ ବାଲା ମାନେ କଲର ବାଲା ଭଲ। ସେ ପ୍ରଭୁକୁ କହିବି ତ।
ଅବୁ ଫୋନ୍ କରିଥିଲା ମଝିରେ, ମୁଁ ସେତେବେଳେ ଥିଲି ବାହାରେ।
ଉପର ଇଏରେ ହାତ ମାରିବନି କଥା।
ଯେ ଗୁଡଲି ଯୋଉ କିଣିଲା ଜିନିଷ।
ତ ସାଙ୍ଗମାନେ, ସଣ୍ଡେ ହଉ କି ମଣ୍ଡେ ହଉ, ରୋଜ ଖାଇବା ଆମେ ଅଣ୍ଡା, ଯେଉଁଟାକି ଆମେ ହିନ୍ଦୀରେ ସବୁବେଳେ ଶୁଣି ଆସିଛୁ, "ସଣ୍ଡେ हो या मंडे, रोज खाओ अंडे।" ତ ଆମ ମାଆ ମାନେ ତ ଆମକୁ କେଉଁଥିରେ ବି ଢିଲା ମାରିନାହାନ୍ତି ଅଣ୍ଡା ଖୁଆଇବାରେ, ତ ଆମେମାନେ କାହିଁ ପଛକୁ ଘୁଞ୍ଚା ଦେବା? ଆମେମାନେ ବି ଆମ ଛୁଆମାନଙ୍କୁ ଅଣ୍ଡା ଖୁଆଇବା। ତ ସେଥିପାଇଁ ମୋ ପାଖରେ ଆସି ପହଞ୍ଚି ଯାଇଛି ଆଗାରୋ ବ୍ରାଣ୍ଡର ଗୋଟେ ଇଲେକ୍ଟ୍ରିକ୍ ଏଗ୍ ବଏଲର୍, ଯେଉଁଥିରେ ଆମେ ଅଣ୍ଡା ସିଝେଇ ବି ପାରିବା ଏକା ସହିତ ଆଠଟା ଅଣ୍ଡା, ତା ସହିତ ଚାରିଟା ଏଗ୍ ପୋଚ୍ ବି କରିହେବ। ତ ବହୁତ ବଢ଼ିଆ ଜିନିଷଟା। ମୁଁ ତ ପୁରା ଏଥିରେ ଖୁସି ହେଇଗଲି, କାହିଁକିନା ଯାହା ହଉ ଆମକୁ ଇଜି କରିଦିଆଯାଉଛି ଆଉ ଇଲେକ୍ଟ୍ରିରେ ଆରାମରେ ହେଇଯାଉଛି, ଯେଉଁଥିରେ ଗ୍ୟାସ୍ ଅନ୍ କରିବାକୁ ବି ପଡ଼ୁନି। ତ ପିଲାମାନେ ବି ଏଇଟା ଘରେ ଆରାମରେ, ଆପଣଙ୍କର ଯଦି ପିଲାମାନେ କେହି ହଷ୍ଟେଲରେ ରହୁଛନ୍ତି, ତ ସେମାନେ ବି ଆରାମସେ ଏଗ୍ ବଏଲ୍ କରି ସନ୍ଧ୍ୟାବେଳେ ତାଙ୍କର ସ୍ନାକ୍ସ ଭଳିଆ ନେଇପାରିବେ। ତ କେମିତି ନେବେ, ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଏ ଆଗାରୋ ବ୍ରାଣ୍ଡର ଏଇ ଯେଉଁ ଏଗ୍ ବଏଲର୍ଟା ନା ପୁରା ଷ୍ଟେନଲେସ୍ ଷ୍ଟିଲ୍ ବଡ଼ିରେ ତିଆରି ହେଇଛି, ତ ବହୁତ ହି ବଢ଼ିଆ। ତା ଦେହରେ ଗୋଟେ ହିଟିଂ ପ୍ଲେଟ୍ ମଧ୍ୟ ଦେଇଛି ଭିତରେ, ଯେଉଁଟାକି ଗରମ କରିବ। ଗୋଟେ ସୁଇଚ୍ ଦେଇଛି। ଏଠି ମୁଁ ଦେଖନ୍ତୁ ଆପଣଙ୍କୁ ଏ ଅଣ୍ଡାକୁ ବଏଲ୍ କରିକି ଦେଖେଇ ଦେଉଛି। ଏଠି ମୁଁ ଫର୍ଷ୍ଟ ନେଇଛି 85 mlର ୱାଟର୍, ଯେଉଁଟାକି ମୁଁ ଏଠିକା ତା ଉପରେ ଗୋଟେ ଅଣ୍ଡା ବସେଇବାର ଯେଉଁ ଟ୍ରେଟା ଅଛି ସେଇଟା ଥୋଇ ଦେଉଛି। ତା ଉପରେ ଏବିକା ମୁଁ ଅଣ୍ଡା ଦେବି। ତ ଏଇଠି ଅଣ୍ଡାକୁ ଫୁଟେଇବା ପାଇଁ ଗୋଟେ ପିନ୍ ଦେଇଛି, ଯେଉଁଥିରେ କି ଗୋଟେ ସେ ମେଜରିଂ କପ୍ରେ ହିଁ ଆପଣ ମେଜର୍ କରିକି ପାଣି ଦେବେ। ତାପରେ ଅଣ୍ଡାଟିକୁ ପିନ୍ରେ ଫୁଟେଇବାର କାରଣ ହେଉଛି କାରଣ ଅଣ୍ଡା ତାପରେ ଆଉ କ୍ରାକ୍ କରିବନି। ତ ଏଇଟାକୁ ମୁଁ ଢାଙ୍କୁଣୀ ଦେଇଦେଉଛି। ଏଠି ତ ମୁଁ ଦୁଇଟା ସିଝାଉଛି, କାହିଁକିନା ମୁଁ ଆପଣଙ୍କୁ ଏମିତି ଆହୁରି ଦୁଇଟା ଷ୍ଟେପ୍ ବି ଦେଖେଇବି। ଏବେ ଦେଖନ୍ତୁ, ମୁଁ ଏଇଟା ହାର୍ଡ଼ ବଏଲ୍ କରିବି ଅଣ୍ଡାକୁ, ଯେଉଁଟାକି ଏଠି ଟାଇମ୍ ଲାଗିବ ମୋତେ 15 ମିନିଟ୍। ତା ଭିତରେ ଦେଖନ୍ତୁ, ମୋ ଅଣ୍ଡା ବଏଲ୍ ହେଇଯାଇଛି। ଯେଉଁ କଣା କରିଥିଲି ତା ଉପରକୁ ଟିକେ ପଳେଇ ଆସିଛି। ଛାଡ଼ନ୍ତୁ, ଆମେ ଆର ଚୋପା ଛଡ଼େଇକି ଏବେ ଦେଖିଦେବା ଅଣ୍ଡାଟି ଭଲ ଭାବରେ ମାନେ ହାର୍ଡ଼ ବଏଲ୍ ହେଇଛି କି ନାହିଁ। ତ ଚାଲନ୍ତୁ, ଚୋପା ଛଡ଼େଇକି ଆମେ ଟ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ଏକୁ କଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ପୁରା ହାର୍ଡ଼ ବଏଲ୍ ହେଇଛି, ତ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ତ ଟେନସନ୍ ଫ୍ରି ପୁରାପୁରି। ଆପଣ ବି ଗରମ ଗରମ ଆ ଦେହରେ ଲୁଣ ବା ବ୍ଲାକ୍ ସଲ୍ଟ ଆପଣ ପକାଇ ପାରିବେ, ନହେଲେ ଗୋଲମରିଚ ଗୁଣ୍ଡ ପକାଇକି ଆପଣଙ୍କ ଛୁଆଙ୍କୁ ଦିଅନ୍ତୁ ବା ନିଜେ ଆପଣଙ୍କର ବ୍ରେକଫାଷ୍ଟରେ ବା ସନ୍ଧ୍ୟାବେଳେ ସ୍ନାକ୍ସରେ ବା ଡିନରରେ ଆପଣ ନେଇପାରିବେ। ତ ଏବିକା ମୁଁ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଥିରେ କି ମୁଁ ଏବିକା ମିଡ଼ିୟମ୍ ବଏଲ୍ କରିବି ମୋ ଅଣ୍ଡାକୁ। ମିଡ଼ିୟମ୍ ସିଝେଇବା ପାଇଁକି ହେଲେ ମୁଁ ଏଠି ଦେଇଛି 60 mlର ପାଣି। ତା ସହିତ ଏଠି 11 ମିନିଟ୍ସ ଲାଗିବ, ଟାଇମ୍ ଲାଗିବ। ଟାଇମ୍ର କିଛି ଟେନସନ୍ ନାହିଁ, ଖାଲି ସୁଇଚ୍ ଦବାଇ ଦେଲେ ସେ ମନକୁ ପାଣି ଶୁଖିଲା ମାନେ ଆପଣମାନେ ଜାଣିଦେବେ ଆପଣଙ୍କ ଅଣ୍ଡା ସିଝି ଯାଇଛି। ତ ଏଠି ମିଡ଼ିୟମ୍ ବଏଲ୍ ଆପଣମାନେ ଦେଖିପାରୁଥିବେ ଅଣ୍ଡା କେମିତି ଦର ସିଝା ହେଇକି ଅଛି। ତାହେଲେ ଏବିକା ମୁଁ ଯାଉଛି ଆପଣମାନଙ୍କୁ ପୋଚ୍ କରିକି ଦେଖେଇବି, ଯେଉଁଥିରେ କି ମୁଁ 140 mlର ପାଣି ଦେଇଛି। ତା ଉପରେ ଆଉ ଗୋଟେ ଟ୍ରେ ଅଛି।
ଏଇଟା ଆପଣ ଏଥିରେ ଏଗ୍କୁ ପୋଚ୍ କରିପାରିବେ, ନହେଲେ ଆପଣ ଏଥିରେ କିଛି ଭେଜିଟେବଲ୍ସ ବଏଲ୍ କରିପାରିବେ, ମାନେ ଷ୍ଟିମ୍ କରିପାରିବେ, ଯେଉଁଥିରେ କି ଆପଣମାନେ ଯଦି ଡାଇଟ୍ରେ ଥିବେ ତାହେଲେ କରିପାରିବେ। ତ ଏଠି ମୁଁ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି ବ୍ରସ୍ ସାହାଯ୍ୟରେ। ତା ଦେହରେ ମୁଁ ଏବିକା ଅଣ୍ଡାକୁ ଫଟେଇକି ସବୁ ଦେଇଦେବି। ଚାରିଟା ଏଠି ଅଣ୍ଡା ପୋଚ୍ ହେଇପାରିବ, ତ ଚାରିଟା ଅଣ୍ଡା ଆପଣ ଦେଇ ତା ଦେହରେ ଲୁଣ ଫୁଣ ପକେଇକି ଆପଣ ରେଡ଼ି କରନ୍ତୁ। ନହେଲେ ଏଠି ଓମଲେଟ୍ ବି ଆପଣ ପିଆଜ ଫିଆଜ କାଟିକି ଯଦି ବି ରେଡ଼ି କରିଛନ୍ତି, ଫେଣ୍ଟିଛନ୍ତି, ତାକୁ ବି ମଧ୍ୟ ଦେଇଦେଲେ ଓମଲେଟ୍ ବାହାରିଯିବ। ତ ଏଠି ଗୋଟେ ଟ୍ରାନ୍ସପାରେଣ୍ଟ କଭର୍ ଅଛି, ଯେଉଁଟାକି କଭର୍ କରିବାକୁ ଦେଇଛି। ଷ୍ଟିମ୍ଟା ତାର ଭିତରେ ହେବ। କିଛି ଷ୍ଟିମ୍ ହେଇକି ପାଣି ବାହାରୁଛି, ଆପଣ ଦେଖିପାରୁଥିବେ। 15 ମିନିଟ୍ ଭିତରେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଏଗ୍ ପୋଚ୍। ତ ବାସ୍, ଆକୁ ଆପଣ ଯେମିତି ଇଚ୍ଛା ସେମିତି ଖାଆନ୍ତୁ। ପୁରା ପରଫେକ୍ଟ ହେଇଛି। ମୁଁ ଆକୁ କାଢ଼ିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟଟି ପସନ୍ଦ ଆସିଛି, ବାଏ କରିବାକୁ ଚାହୁଁଛନ୍ତି ଘର ପାଇଁ, ତାହେଲେ ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ବିଲକୁଲ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ବୁକ୍ କରିନିଅନ୍ତୁ। କାମିନାନୀ, ଚା ପିଇବ?
ହଁ, ଚା ପିଇବି।
ଚା ପିଇବ? ହଉ, ଆଣୁଛି। ହଉ ହଉ, ବସ୍ତା। ମୋ ମମିର ଏସବୁ ହେଉଛନ୍ତି ବାହାନ।
ମତେ ବସେଇଲା କେମିତିଆ କରୁଛି।
ମୋତେ ବସେଇକି କେମିତିଆ କରୁଛି। ରିଶୁ, ରିଶୁ, ଉଠୁ, ମା ଆଉ ଜେଜେ ଆସିବେ। ରିଶୁ, ମା ଜେଜେ ଆସିବେ ଆଜି। ଉଠୁ ଉଠୁ, ଉଠିଯା। ଏତେ ଶୋନି, ଗଧିଆ ଗଧ। ଗୋଟେ ଅଂଶୁ ଏ ଘରେ ଶୋଇଛି। ଅଂଶୁନ, ଅଂଶୁ, ଅଂଶୁ କାଇଁ? ଏ ଅଂଶୁ, ଉଠୁ, ମା ଆଉ ଜେଜେ ଆସିବେ ବାପା, ଉଠିଯା। ହେଲା, ଆ ଆ। ଏଠି ମୁଁ ଆଣିଛି ଆମର ଜିଓ ମାର୍ଟରୁ, ସାଙ୍ଗେ ସାଙ୍ଗେ ମଗେଇଦେଲେ ଆସିଯାଉଛି। ଇଏ ହେଉଛି ବାସନ ମଜା। ଇଏ 5 ଟଙ୍କିଆ କ'ଣ ଚାରିଟା ମାତ୍ର ଦେଲା ମୋତେ, ଆଉ ବୋଧେ ନାହିଁ। ତ ସେଥିପାଇଁକି ମୁଁ ବଡ଼ ସାଇଜ୍ର ଏଇଟା ମଗେଇଦେଲି। 50 ଟଙ୍କା ଲେଖା ନେଲା। ମହାଟବ୍ ବାସନ ମଜା ହେବ। ମୋର ଜିଓ ମାର୍ଟରୁ ମୁଁ ମଇଦା ସରିଯାଇଥିଲା, ମଇଦା ମଗେଇଲି। ଅଟା 10 କେଜି ମଗେଇଲି। ଟମାଟୋ କେଚଅପ୍ ସରିଯାଇଥିଲା, ତାକୁ ମଗେଇଲି। କୁଆଡ଼େ ଗଲା tomato ketchup? Yes, here is it. ଜଣ ଜରି। ଚାଲ, ଆମର ଜିଓ ମାର୍ଟରୁ ଆଣ୍ଟି ସାଙ୍ଗେ ସାଙ୍ଗେ ମଗେଇଦେଲେ ସବୁ ପଳେଇ ଆସୁଛି, ଫଟ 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 ଫଟ, ଗୋଟାଏ ସେକେଣ୍ଡରେ। ମୁଁ କହିଲି ବୋଧେ ଡେରି ହେବ। ଆଗରୁ ନଥିଲା, ବ୍ଲିଙ୍କିଟ୍ ହୁଏ ସବୁ ସବୁ ବାଙ୍ଗଲୋରରେ। ମୋ ସାନ ଭଉଣୀ ସେ ଆସେ, ଆମର ଏଠିକି ଆସୁନଥିଲା। ମୁଁ କହିଲି ଯାହା ହଉ ଆସିଗଲା। ଆଉ ମଶାବତୀ ବି ମଗେଇଲି। Good night. ପ୍ରବଳ ଥଣ୍ଡା କେମିତି ହେଲା ଥଣ୍ଡା ତତେ? ଏ ଯେଉଁ ରାତିରେ କାଲି ଆଇସ୍କ୍ରିମ୍ଟା ଖିଆ ହେଇଛି। ଗଡ୍ ବ୍ଲେସ୍। ଦେଖନ୍ତୁ, ମା ମାନଙ୍କ କଥା ଯେଉଁ ପିଲାମାନେ ନ ମାନନ୍ତି, ତାଙ୍କର ଅବସ୍ଥା କ'ଣ ହୁଏ। ଗଲା ଆଇସ୍କ୍ରିମ୍ ଆଣି କାଲି ଖାଇଛି। କହିଲା ଗରମ ହେଉଛି, ଗରମ ହେଉଛି, ଆଇସ୍କ୍ରିମ୍ ଖାଲି ଥଣ୍ଡା ଲାଗେ ନାଇଁ। ହଁ, ମୁଁ ଏଇଖିଣା ତା ପାଇଁକି ସିଟ୍ରିଜିନ୍ ଖୋଜୁଛି। ସିଟ୍ରିଜିନ୍ ଅଛି କି ନାହିଁ କେଜାଣି। ସେମିତି ଛିଙ୍କୁଥା ସେମିତି। ମୋ ରୋଗଟା ତାକୁ ଅଛି, ମୁଁ ବି ସେମିତି ଛିଙ୍କେ, ଡଷ୍ଟ ଆଲାର୍ଜିକ୍। କିନ୍ତୁ କାଲି ତ ସେ କିଛି ଡଷ୍ଟ ଆଲାର୍ଜିକ୍ ତାକୁ ହେଇନଥିଲା, ତାକୁ ଆଇସ୍କ୍ରିମ୍ ଖାଇକି ତାକୁ ଥଣ୍ଡା ହେଇଛି। ମୁଁ ଯାଇ ଖୋଜେ, ମୁଁ ଆପଣଙ୍କୁ ପରେ କଥା ହେଉଛି। ତ ସାଙ୍ଗମାନେ, ମୁଁ ପାଇଲି ଯେଉଁ ଏଲ୍ ହିଷ୍ଟ ନଥାଏ, ମଣ୍ଟେଲୁକାଷ୍ଟ, ତ ସେଇଟା ମୁଁ ମୋ ପୁଅକୁ ଦେବି। ଯଦି କିଛି ଏ ବେମାରୀ ପାଇଁକି ଆପଣମାନଙ୍କ ପାଖରେ କିଛି ଇଲାଜ ଅଛି, ମୋତେ କହିବେ। ଏଇ ଯେଉଁ ଡଷ୍ଟ ଆଲାର୍ଜିକ୍ର ଛିଙ୍କ, ତାଠୁ ବଞ୍ଚିବା ପାଇଁ। ରିଶୁ, ରିଶୁ କୁଆଡ଼େ ପଳେଇଲାଣି? ତାକୁ ଔଷଧଟା ଦିଆହେବ। ଏଠି କଲରା ଭଜା ବସିଛି ଆମର, ମୋ ଶାଶୁଙ୍କ ପାଇଁ ଆଉ ମୋ ମଦରଙ୍କ ପାଇଁ। ହେଇଗଲାଣି କଲରା ଭଜା। ବାସ୍, ଏପଟେ ସଜନା ଛୁଇଁ ଆଉ ବେସର। ଗାଧୁଆ ପାଧୁଆ ବି ସରିଗଲା। ସଜନା ଛୁଇଁ ଆଳୁ ବେସର ରେଡ଼ି, କଲରା ଭଜା ରେଡ଼ି, ଡାଲି ବି ସିଝେଇ ଦେଇଛି, ବାସ୍ ବଘାରିନି, ବଘାରିବି। ଆଉ ଏବିକା ଟାଇମ୍ ହେଇଗଲାଣି, ଯାଉଛି ମମିର ଆଖିରେ ଡ୍ରପ୍ ପଡ଼ିବ। ତ ବାରମ୍ବାର ତାର ଡ୍ରପ୍ ପଡ଼ୁଛି। କ'ଣ ଖାଇଯାଉଛୁ? ବାଦାମ? ଆଉ କାହା ପାଇଁ ଆଣିଛି? ସକାଳୁ ଖାଇନୁ ନେ। ରୁଟି ଆଉ ବୁଟ ଡାଲମା। ଚାହା ରୁଟି ଖାଇଛୁ ଯେ ଏଇଟା ଖାଇଦେ ଏବିକା।
ଟିକେ ଆଚାର ଦେଲୁ।
ଆଚାର ଖାଇବୁ? ଲୁଣି ନା ମିଠା?
ଦେ ବଡ଼ ଟିକେ।
ମିଠା ତ ନାହିଁ, ସେ ଯେଉଁ ଆମ୍ବୁଲ ଆଚାର ଅଛି ସେଟା ଦେବି। ହଉ।
ଟିକେ।
ହେଇଛି, ଇଏ ପୁଣି ଫେରେ କହୁଛି ଖାଇବ ଆମ୍ବ, କଞ୍ଚା ଆମ୍ବ। हम तेरे बिन नामुमकिन करना गुजारा हो गया, अल्लाह दी कसम, अल्लाह दी कसम, तू मैनू इन्ना प्यारा हो गया। ଅଚାନକ ପଳେଇଲା, ତ ମୁଁ ଟିକେ ଡାଲି ବଘାରିଦେବି, ତାପରେ ଚିକେନ୍ ତାପରେ କରିବି ନା ଆଗେ ଶାଗଟା କାଟି କୁଟିକି? ନାହିଁ, ଚିକେନଟା କରିସାରିଲା ପରେ ରଖିଦେବି, ଶାଗଟା ଗରମ ଗରମ କରି। ଏଇ ଲାଇନ୍ ଆସିଗଲା। ଓ ମା, thanks, thanks, thanks. ଆଜି ରେସିପି ଯାହା ମୁଁ ଆପଣମାନଙ୍କୁ କହିଥିଲି, ସକାଳୁ ସାଧା ହେବ କିଛି କିଛି, ଗୋଟେ ହେବ ଚିକେନ୍, ଖାଲି ନନଭେଜ୍ରେ ପଶିଛି। ତ ଚିକେନରେ ମୁଁ ଆଜି ଭାବୁଛି କେଉଁ ଚିକେନ୍ କରିବି, କେଉଁ ଚିକେନ୍ କରିବି, ମୋ ମୁଣ୍ଡ କାମ କଲାନି। ତ ମୁଁ ହାଇଦ୍ରାବାଦୀ ଚିକେନ୍ ଆଜି କରିକି ଗୋଟେ ଦେଖି, ମାନେ ଆପଣମାନଙ୍କୁ ରେସିପି ବି ସେୟାର କରିବି, ତା ସହିତ ମୋ ପିଲାମାନଙ୍କୁ ବି ଆଜି ଗୋଟେ ନୂଆ ଆଇଟମ୍ ମିଳିଯିବ ଖାଇବାକୁ। ଏଇଟା ମୁଁ ଆଗରୁ ବୋଧେ 2020ରେ କୋଭିଡ଼ ଟାଇମ୍ରେ ଥରଟେ କରିଥିଲି। ସେ ଟାଇମ୍ରେ ବହୁତ ଭଲ ଲାଗୁଥିଲା। ଏଇଟା ନାନ୍, ପରାଠା ଆ ସହିତ ଖାଇବା ପାଇଁ ଭଲ ଲାଗେ। ଆପଣ ଭାତ ସହିତ ବି ଖାଇପାରିବେ, ନହେଲେ ପୁଲାଉ ବଗେରା ତା ସହିତ ବି ଖାଇପାରିବେ। ତ ଏଠି ଖାଲି ମୋତେ ବାକି ଅଛି, ଡାଲି ବଘରା ହେଇଗଲା, ଡାଲି ହେଇଯାଇଛି, ଆଳୁ ଭର୍ତ୍ତା ବି କରିଦେଇଛି। ମୋ ଶାଶୁଙ୍କର ଆଳୁ ଯେଉଁ ଛଣା ପିଆଜ ପକେଇକି କରନ୍ତିନି, ଯେଉଁ ବଘରା ଆଳୁ, ତ ଏଇଟା ହେଉଛି ବଘରା ଆଳୁ, ଶୁଖିଲା ଲଙ୍କା ପଡ଼ିକି ହେଇଛି ଶାଶୁଙ୍କ ପାଇଁକା। ଆଉ କଲରା ଆଳୁ ଭଜା ହେଇଗଲା, ଛୁଇଁ ଆଳୁ ବେସର ହେଇଗଲା। ଏବିକା ମୁଁ ଶାଗ କାଟିକି ରଖିଛି, ଏଟାକୁ ମୁଁ ସବା ଲାଷ୍ଟ କରିବି। ଏଇଟା ହେଉଛି ଖଡ଼ା ଶାଗ। ଖଡ଼ା ଶାଗ ଧୋଇ ଦେଇକି କାଟି କୁଟିକି ଥୋଇଦେଲି। ତ ମୁଁ ଆଜି ଗୋଟେ ଅଫ୍ ହ୍ୱାଇଟ୍ କଲର୍ର କୁର୍ତ୍ତୀ ପିନ୍ଧିଛି, ତ that's Y ମୁଁ କ'ଣ କରିଛି, ଏଇଟାକୁ ପକେଇଦେଲି। ନହେଲେ ସବୁ ଛିଟକା ମାରି ନା ସବୁ ରୋଷେଇ କଲାବେଳେ ମୁଁ ମେଣ୍ଟେନ୍ କରିପାରେନି। ମୁଁ ନିଜେ ଗାଧେଇ ପଡ଼ିଥାଏ ହଳଦୀ ଲୁଣରେ ସବୁଥିରେ। ତ ଅବିକା ଚିକେନ୍ ହାଇଦ୍ରାବାଦୀ ରେସିପିଟା କରିବା, ବହୁତ ଇଜି ରେସିପି। ଚାଲନ୍ତୁ, ମୁଁ ସବୁ ସହଜ ସହଜ ରେସିପି ହିଁ ବାହାର କରିକି କରେ ଆଉ ଆପଣମାନଙ୍କୁ କୁହେ କି ଆପଣମାନେ ବି କରନ୍ତୁ। ତ ହାଇଦ୍ରାବାଦୀ ଚିକେନ୍ ପାଇଁ ଏଠି ମୁଁ 1 କେଜି ଚିକେନ୍ ନେଇଛି। ତା ଦେହରେ ମୁଁ 2 ଚାମଚର ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ କିଛି ପକେଇଛି ଏଠି କାଶ୍ମୀରୀ ଲାଲ ମିର୍ଚ। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଯଦି ଆପଣଙ୍କ ଘରେ ରାଗ ଅଧିକା ଖାଆନ୍ତି। ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେଲି। ତା ସହ ଏଠି ମୁଁ କାଟିକି ରଖିଛି କିଛି ଧନିଆ ପତ୍ର, ତା ସହିତ ପୁଦିନା ପତ୍ର, ଦୁଇଟା ଯାକ ପତ୍ର ଆପଣ ଏଠି ଦେଇଦେବେ। ଏଇ ହାଇଦ୍ରାବାଦୀ ଚିକେନ୍ ଯେଉଁ ମୁଁ ବନାଉଛି, ତା ଦେହରେ ଧନିଆ ଆଉ ପୁଦିନା ପତ୍ର ଦୁଇଟା ଯାକ ପଡ଼େ। ଆଉ ଯଦି ଆପଣ ଏଠି ପାରୁଛନ୍ତି, ଲେମ୍ବୁ ରସ ବି ଟିକେ ଦେଇଦେବେ। ଆଉ ହଁ, ଏଠି ଯେଉଁ ମୁଁ ଏଠି ଆଡ଼୍ କଲି, ଏଇଟା ଦେଖୁଥିବେ ଗୁଣ୍ଡ ଗୁଣ୍ଡ ଭଳିଆ ଦେଖାହେଉଛି, ଏଇଟା ହେଉଛି ଆମର ପିଆଜକୁ ଛଣା ହେଇଛି ତା ବା ଆପଣଙ୍କର ଯେଉଁ ବାରିସ୍ତା ବୋଲି କୁହନ୍ତି, ସେଇଟା ଆପଣ ଆଡ଼୍ କରିଦେବେ। ସେଥିରୁ ଗୋଟେ କପ୍ ଭଳିଆ ଆଡ଼୍ କରିଦେବେ। ଦହି ବି ଏଠି ଗୋଟେ କପ୍ ଭଳିଆ ଦେଇଦେବେ, ବସା ଦହି, ଯେଉଁଥିକି ବେଶୀ ଖଟା ହେଇନଥିବ। ଫ୍ରେଶ୍ ଦହି ଟିକେ ଭଲ ଲାଗିବ। ଯଦି ଖଟା ହେଇଛି, ହାଲକା ଖଟା ହେଲେ ଚଳିବ, ବେଶୀ ଖଟା ହେଲେ ଭଲ ଲାଗିବନି, ଆପଣଙ୍କର ପୁରା ତରକାରୀଟା ଖରାପ ହେଇଯିବ। ତ ମୁଁ ଏଠି ଅଦା ରସୁଣ ପେଷ୍ଟଟା ପକାଇବାକୁ ଭୁଲି ଯାଇଥିଲି, ତ ଆପଣମାନଙ୍କୁ ଏଠି କହିଦେଉଛି, ଆପଣ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ବି ଦେଇଦେବେ, ଯେଉଁଟାକି ମୁଁ ଏବିକା ପଛରେ ଆଡ଼୍ କଲି, ଭୁଲି ଯାଇଥିଲି। ତ ମୁଁ ବି ଭୁଲ କରେ, ସେମିତି ନୁହେଁ ଯେ କି ମୁଁ ପୁରା ପ୍ରୋ। ତ ଆକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବେ। ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ମସଲା ନେଇଛି, ଯେଉଁଟାକି 2 ଟି ସ୍ପୁନ୍ ଅଛି ଏଠି ଧନିଆ, ଗୋଟା ଧନିଆ, 1 ଟି ସ୍ପୁନ୍ ଅଛି ଜିରା, 5 6ଟି ଏମିତି କାଶ୍ମୀର ଲାଲ ମିର୍ଚ, ଗୋଲମରିଚ କିଛି, ଡାଲଚିନି ଖଣ୍ଡେ, ଗୁଜୁରାତି ତିନିଟା ନେଇଛି ଆଉ ଲବଙ୍ଗ ବି ତିନିଟା ନେଇଛି, ଆଉ ଅଳେଇଚର କିଛି ଦାନା ଖାଲି ନେଇଛି, ବଡ଼ ଅଳେଇଚର। ତା ସହିତ ଏଠି ଜାଇତ୍ରୀ ଯେଉଁ ଆସୁଛି, ସେଥିରୁ ଗୋଟେ ଫୁଲ ନେଇଛି। ତାକୁ ଆଜ୍ଞା କ'ଣ କରିବା, ଡ୍ରାଏ ରୋଷ୍ଟ କରିନେବା ଆମେ। ତାକୁ ଡ୍ରାଏ ରୋଷ୍ଟ କରିକି ଏକୁ ଗୁଣ୍ଡ କରିକି ରଖିଦେବା। ଏଇ ମସଲାଟା ଆମର ହାଇଦ୍ରାବାଦୀ ମସଲାରେ ଦିଆଯିବ। ଏଠି ମୁଁ ଯେକୌଣସି ତେଲ ଆପଣ ପାଇଲେ ଦେଇ ଗରମ କରିବେ କଡ଼େଇରେ, ଯେମିତିକି ମୁଁ ଏଠି ସୋରିଷ ତେଲ ଦେଇଛି। ସୋରିଷ ତେଲ କିଛି ଗରମ ହେଇଗଲା ପରେ ତେଜପତ୍ର ଦୁଇଟା, ତା ସହିତ କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ଏଠି ଆଡ଼୍ କରିଦେଉଛି। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲା ବେଳକୁ ପକାଇଦେବା ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଗୁଡ଼ାକ, ଯେଉଁ ଦହି ଏଇଆ ସବୁ ପଡ଼ିକି ଯେଉଁ ମ୍ୟାରିନେଟ୍ ହେଇଛି, ତାକୁ ଆମେ ପକାଇଦେବା। ଆକୁ ପକାଇକି ଏବିକା ଭଲ ଭାବରେ ହାଇ ଫ୍ଲେମ୍ରେ ଆକୁ କଷିବା। ତାପରେ ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇକି ଯାଇଥିଲି, କାହିଁକିନା ଚିକେନଟା ବି ସିଝିବ କଷୁ କଷୁ। ତ ଏଠି ଦେଖିପାରୁଥିବେ ପାଣି ବାହାରୁଛି ଚିକେନରୁ, କାହିଁକିନା ଦହି ବି ପଡ଼ିଛି। ତାକୁ ହାଇ ଫ୍ଲେମ୍ରେ ହିଁ କଷିବେ।
ଚିକେନ୍ ହେଇ ଆସିଲା ବେଳକୁ ଆମେ ଆଡ଼୍ କରିଦେବା ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲାଟାକୁ ଡ୍ରାଏ ରୋଷ୍ଟ କରିକି, ତାକୁ ଏବେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଏବିକା ପୁଣି ମିକ୍ସ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ କରିକି ଫୁଟେଇବାକୁ ଛାଡ଼ିଯିବା, କାହିଁକିନା ଏଠି ସବୁ ଡ୍ରାଏ ରୋଷ୍ଟ କରିକି ଯେଉଁ ମସଲାଟା ପକେଇଛି, ତାର ଫ୍ଲେଭରଟା ପୁରା ଇନହାନ୍ସ ହେଇକି ଆଧିରେ ଆସିଯିବ। ତ ବହୁତ ସୁନ୍ଦର ବାସ୍ନା ହୁଏ। ଆପଣ ଚାହିଁଲେ କିଛି ପିଆଜକୁ ମଧ୍ୟ ମାନେ ବଡ଼ ବଡ଼ ପାଖୁଡ଼ା କାଟିକି ଏଥିରେ ଦେଇପାରିବେ ଭାଜିକିରି। କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, କିନ୍ତୁ ହାଇଦ୍ରାବାଦୀ ଚିକେନର କ୍ୟାପ୍ସିକମ୍ ଆଡ଼୍ ହୁଏନି, କାହିଁକିନା ଧନିଆ ପୁଦିନାର ଯେଉଁ ବାସ୍ନାଟା ଅଛି, ତା ନିଜର ଗୋଟେ ୟୁନିକ୍ ଆରୋମା ଆସେ, ଯେଉଁଟାକି ଆପଣମାନେ ଯେତେବେଳେ କରିକି ଖାଇବେ ସେତେବେଳେ ଜାଣିବେ। ହାଲକା ଟିକେ ଚିନି ବି ଦେଇଦେବେ। ତାପରେ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ନା, ଗୁଡ଼ଗୁଡ଼ ହେଇଛି ଯେତେବେଳେ ଫୁଟୁଛି। ତ ଏବିକା ମୁଁ ଧନିଆ ପତ୍ର ତାପରେ ଦେଇଦେଇଛି। ଆଉ ଯଦି ଆପଣ କାଟିକିରି କଞ୍ଚା ଲଙ୍କା ରଖିଛନ୍ତି, ତାକୁ ବି ଦେଇପାରିବେ, ବା ଅଦା ବି କାଟିକି ସରୁ ସରୁ କରିକି ଦେଇପାରିବେ, ଯାହା ଆପଣଙ୍କର ପସନ୍ଦ। ତ ଏଠି ରେଡ଼ି ହେଇଛି ଆମର ହାଇଦ୍ରାବାଦୀ ଚିକେନ୍। ଓ, ରୋଷେଇ ସବୁ ଏବିକା ସରିଲା ବେଳକୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ଟେ ପାଇଲି। ବ୍ୟାଡ଼୍ ନ୍ୟୁଜ୍ ହେଉଛି କ'ଣ? ବ୍ୟାଡ଼୍ ନ୍ୟୁଜ୍ ନୁହଁ, ମାନେ ସକାଳଠାରୁ ମୁଁ ରୋଷେଇ ଘରେ ଏଠି କୀର୍ତ୍ତନ କରୁଛି। ଏ ମା, ଏଠି କ'ଣ ପାଣି ଲାଗିଗଲା। ସାର୍, ଚିକେନ୍ କଲି, ଛୁଇଁ ଆଳୁ, ଯାହା ଯାହା ରୋଷେଇ କରିଛି ଆପଣମାନଙ୍କୁ କହିଛି, କାହିଁକିନା ସାଧା କଲି, ଇଏ କଲି। ଦେଖିଲା ବେଳକୁ ମୋ ଶାଶୁ ଶ୍ୱଶୁର ଏଠିକି ଆସିବେନି, କାହିଁକିନା ଆମର ଏଠି ସିଡ଼ି ଅଛି। ଶ୍ୱଶୁରଙ୍କୁ ସିଡ଼ି ଚଢ଼ିବାରେ ଅସୁବିଧା ହେଉଛି, କାରଣ ତାଙ୍କର ପରିସ୍ରାରୁ ଖାଲି ବ୍ଲିଡ଼ିଂ ହେଉଛି, ବ୍ଲଡ଼ ବାହାରୁଛି। ତ ମୁଁ ଭାବିଥିଲି ବାପା ଏଇଠିକି ଆସିବେ, ବାପା ମମି। ତ ମମିଙ୍କ ମାମାଙ୍କ ପାଇକି ବି ମୁଁ ସାଧା ଆଇଟମ୍ କରିଦେଇଥିଲି, ଚିକେନ୍ ବି କରିଥିଲି, ବାପା କାଳେ ଖାଇବେ କି କ'ଣ। ବଟ୍ ସେ ଆସୁନାହାନ୍ତି, ସେ ଯାଉଛନ୍ତି ଏବିକା ମୋ ମାଉସୀ ଶାଶୁଙ୍କ ଘରେ ରହିବେ, କାହିଁକିନା ସେଠି ତାଙ୍କର ଲିଫ୍ଟ ଅଛି। ସେ ଆପାର୍ଟମେଣ୍ଟରେ ରହୁଛନ୍ତି, ତ ତାଙ୍କୁ ଲିଫ୍ଟରେ ଯିବାକୁ ଇଜି ହେବ। ତ ଏଇଟା ମୋତେ ସିନା ମୋ ପତିଦେବ ଜଣେଇବା କଥା ଯେ କି ସେ ଯାଇପାରିବେନି, ତୁ ରୋଷେଇ କର ନା। ମୁଁ ପତ୍ର ପଚାରିଲି, ମୁଁ ରୋଷେଇ କରିବି? ହଁ, ରୋଷେଇ କର। ମୁଁ ସବୁ ରୋଷେଇ କରିକି ଥୋଇଛି। ଏଇଠି ବାଜିଲାଣି ମୋର 2ଟା। ମୋର ସବୁ କାମ ସରିଛି, ମୁଁ ଏବିକା ଯାଉଛି। ଛାଡ଼, ଯାହା ବଳିବ ଖାଇବାକୁ ସବୁ ବଳିବ। ସବୁ ମୁଁ ମେଞ୍ଚେ ମେଞ୍ଚେ ରାନ୍ଧି ଦେଇଛି। ମେଞ୍ଚେ ମେଞ୍ଚେ ମାନେ ତଥାପି ଜଣଙ୍କ ମାନିଆ ଏକ୍ସଟ୍ରା ଆଇଟମ୍, ଦୁଇ ଜଣଙ୍କ ମାନିଆ, ଦୁଇ ଜଣଙ୍କ ପାଇଁ ଯେତିକି ଏକ୍ସଟ୍ରା ହେବା କଥା। ଖଡ଼ା ଶାଗ ବି ଭାଜି ସାରିଲିଣି, ଯାଉଛି ମମିକି ଦେଇଦିଏ ଖାଇବାକୁ। ଚାଲନ୍ତୁ, ମୋ ମାଆକୁ ଦେଇଦିଏ ଖାଇବାକୁ। ତା 3ଟା ବେଳକୁ ଆଖିରେ ଡ୍ରପ୍ ପଡ଼ିବ। ଏବେ ବାଜିଲା 2ଟା। ମୋ ଛୁଆମାନେ ଖାଇସାରିଲେଣି, ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି। ମଣିଷକୁ ରେଷ୍ଟ ମିଳିଲାନି, ସବୁ କାମ କଲା, ଦେଖିଲା ବେଳକୁ ଭୁସ୍। ଛାଡ଼, ବାପା ତ ଚାଲିପାରିବେନି, ଚଢ଼ିକି ଆସିପାରିବେନି ପାହାଚ। କ'ଣ କରିବି? ବାପା ମାନେ ମୋ ଶ୍ୱଶୁର। ଇଏ ବେଲ ମାଇଲ, ରୁହ, ମୁଁ ଏଠି ମମିକି ଭାତ ବାଢ଼ୁଛି, ତମେ ଅପେକ୍ଷା କର। ରୁହନ୍ତୁ, କିଏ ଗୋଟେ ବେଲ୍ ମାରିଲାଣି, ମୁଁ ଦେଖେ। ଷ୍ଟାଣ୍ଡରେ ରଖି ଖାଲି ଏଠି ସେଠି ସେଠି ଏଠି ମୋବାଇଲ ଖେଳୁଛି। ଟିକେ ରୁହନ୍ତୁ, ମୁଁ ହାତଟା ଧୋଇଦିଏ। ଏଇଟା ଉଷୁନା ହାତ ବାଢ଼ୁଥିଲି ତ ଭାତ। କ୍ଷୀର ବାଲା, କ୍ଷୀର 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 ଆସିଲା ତ ହାତଟା ଧୋଇନି। ମୁଁ ଭାତ ବାଢ଼ୁଥିଲି ତୋ ପାଇଁ। ମିଲ୍କ, କ୍ଷୀର ଆମର ବେଳେବେଳେ ସେ ଜଲ୍ଦି ଆଣିଦିଅନ୍ତି, ମାନେ ଗୋଟାଏ ସୁଦ୍ଧା, ଆଉ ବେଳେବେଳେ 2ଟା, 3ଟା, 4ଟା, 5ଟା, ତାଙ୍କର ମନ। ହଁ ମା। ପାଗଟା ବଢ଼ିଆ ହେଇଛି କଟକରେ। ହଁ, ଆପଣଙ୍କର କେଉଁ ଜାଗାରେ ଅଛନ୍ତି? ପାଗ କେମିତି ହେଇଛି କହିବେ? କ'ଣ କହିଲୁ? ହଁ। ଯେ ଆଉ ମା ଆସିବେନି, ସେ ପ୍ରଣତି ମା ଘରକୁ ଗଲେ, କାହିଁକିନା ସେ ସିଡ଼ି ଚଢ଼ିକି ଆସିପାରିବେନି ଜେଜେ, ସେଥିପାଇଁ। ତୋତେ ଚିକେନ୍ ଭଲ ଲାଗୁଛି? ଦେଖନ୍ତୁ କେମିତି ମୋ ପୁଅ କେମିତି ଥାଳି ଧରି କେମିତି ଖାଉଛି। ଇଏ କ'ଣ? ଇଏ କେଉଁ ଢଙ୍ଗ ରଙ୍ଗରେ ଖିଆ ହେଉଛି? ରୁଟି ଚିକେନ୍ ସେ ଖାଇଲା, ସେ କେମିତି ଧରିଛି ଦେଖିଲେ ପ୍ଲେଟ୍ଟାକୁ। ବଫେ କରିଛି। ମୋ ମମି କହୁଛି ତାର ବଫେ ସିଷ୍ଟମ୍। କ୍ଷୀର ବାସନଟା, କ୍ଷୀରରେ ଟିକେ ପାଣି ଦେଇଦିଏ। ଗୌର ଭାଇ ତ ଆମର ମିଶେଇଥିବେ ପାଣି, ସେଥିରେ ନୋ ଡାଉଟ୍।
ଆଉ ଟିକେ ଆମେ ବି ମିଶେଇ ଦେବୁ ଆଉ। ହୁଁ, କ'ଣ କହୁଛୁ? ଛୁଇଁ ଆଳୁ ଠିକ୍ ଅଛି? ହଁ, ସବୁ ହେଇଛି। ଖଡ଼ା ଶାଗ, ଲୁଣ ଠିକ୍ ଅଛି?
ବଢ଼ିଆ।
ବଢ଼ିଆ ହେଇଛି। ହଉ, ଖା।
ସବୁ ବଢ଼ିଆ।
ସରିଗଲା ଖାଇବା ପିଇବା। ଯାହା ବଳିଥିଲା ସବୁ ଫ୍ରିଜ୍ରେ ପୁରେଇବି, ପୁରେଇ ଦେଲି, ଆଉ ରଖିନି ବାକି। ରୋଷେଇ ଘର ପୁରା ଚିକ୍କଣ କରିଦେଇଛି। ଦେଖି, ଲାଇଟ୍ଟା ବନ୍ଦ କରିଦେଇଛି ପୁରା। କିଚେନ୍ ପୁରା ସଫା, ସବୁ ରେଡ଼ି। ଆରେ, ଫ୍ୟାନ୍ ରହିଗଲି ବା। ରୁହ, ରୁହନ୍ତୁ ସାଙ୍ଗମାନେ, ରୁହନ୍ତୁ। ଏବେ ଟାଇମ୍ ହେଇଗଲାଣି, ମମିର ଆଖିର ଡ୍ରପ୍ ପଡ଼ିବ। 3ଟାରେ ଗୋଟେ ପକେଇଥିଲି, 3ଟା 15ରେ ବିକା ପଡ଼ିବ। ଏଇଟା 2 ନମ୍ବରଟା, ତିନିଟା ଡ୍ରପ୍ ଅଛି ନା? ଏକ, ଦୁଇ, ତିନି। ମମି ଉଠ, ଡ୍ରପ୍ ପଡ଼ିବ ତୋର। ଶୋଇଛୁ?
ଲଗେଇକିନା ଟିକେ ଚାର୍ଜ ବସେଇଲୁ।
ଏଇ। ବାପା ମମି ରହିଲେ ପ୍ରଣତି ମାଉସୀଙ୍କ ଘରେ। ଆଉ ମୋତେ କାହିଁକି ତମେ ଫୋନ୍ କରିକି କହିଲନି? ମୁଁ କେଯାଏ ରାନ୍ଧି ବାଢ଼ିକି ଭରିକି ବଇଛି।
ମୁଁ କେମିତି ଜାଣିଲି?
କେମିତି ଜାଣିଲେ? ତମକୁ ମୁଁ କହିନଥିଲି ମୁଁ ରୋଷେଇ କରୁଛି ବୋଲି ବାପା ମମି?
ମୋ ମୁଣ୍ଡ ସବୁବେଳେ ଠିକ ଅଛି।
ତମ ମୁଣ୍ଡ କ'ଣ ହେଉଛି?
ମୁଁ କୋଉ ଟେନସନରେ ରହୁଛି, କଣ ରହୁଛି, ତୁ ରାନ୍ଧିବା ବଢିଆ କଣ ଖାଇବାଟା ବଡ କଥା? ପ୍ରଣତି ମାଉସୀ ଘରେ ବି କିଛି ଖାଇନାହାନ୍ତି।
ଆଉ ଓପାସ ଆଜି?
ସିଏ ଯାହା ସେ ହୋଟେଲ ଯୋଉ ହସ୍ପିଟାଲରେ ବାପାଙ୍କ ପାଇଁ ଖାଇବାକୁ ଦେଇଥିଲା, ତା ଦେହରୁ ସବୁ ଆମେ ମିଶି ମାଶି ଖାଇଦେଲୁ, ହେଇଗଲା।
ମୁଁ ଏଠି ପୁଳାଏ ରାନ୍ଧିକି ବସିଛି, ସବୁ ମୁଁ ଫ୍ରିଜରେ ପୁରେଇଲି।
ଆଉ ପୁରା ମୁଁ ଗାଧେଇନି ଏପର୍ଯ୍ୟନ୍ତ, ମୁଁ ଯିବି।
ହଉ, ଯାଅ ଯାଅ, ଗାଧାଅ। ଗିଜର ଅନ୍ କରିବି?
ମୁଁ ଗିଜର ଟିକେ ଅନ୍ କରିଦେ।
ହଉ,